ରାୟଗଡ଼ା ବ୍ଲକର ଜାଙ୍ଗିଲି ଗ୍ରାମରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ। 10 ଜଣଙ୍କୁ ଜମି ପଟ୍ଟା, 5 ଜଣଙ୍କୁ ମନରେଗା କାର୍ଡ଼, 3ଟି ଏସ୍ଏଚ୍ଜି ମାଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା, 4 ଜଣଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼, 12ଟି ବ୍ୟକ୍ତିଗତ ଓ 7ଟି ସାମୂହିକ ଅଭିଯୋଗ ଶୁଣିଲେ ବିଡ଼ିଓ ସୁଜିତ କୁମାର ମିଶ୍ର। ରାୟଗଡ଼ା ବ୍ଲକର ଜାଙ୍ଗିଲି ଗ୍ରାମରେ ଆଜି ସକାଳ 10ଟାରୁ ଦିନ 3:30 ପର୍ଯ୍ୟନ୍ତ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ କିପରି ପହଞ୍ଚିବ, ଏନେଇ ପଲ୍ଲୀରେ ପ୍ରଶାସନ ପହଞ୍ଚି ଲୋକଙ୍କୁ ସଚେତନତା ମଧ୍ୟ କରୁଛନ୍ତି। ଏଥିରେ ବିଡ଼ିଓ ସୁଜିତ କୁମାର ମିଶ୍ର, ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁନୀଲ ପ୍ରସାଦ ମହାପାତ୍ର, ସହକାରୀ ପ୍ରାଣୀଧନ ଅଧିକାରୀ ଡକ୍ଟର ସୁବ୍ରତ ପାଣିଗ୍ରାହୀ, ଏବିଡ଼ିଓ କାଳୁଚରଣ ନାୟକ, ଭାରପ୍ରାପ୍ତ ସିଡିପିଓ ନଳିନୀ ବୈରାଗୀ, ଏବିଓ ବଳରାମ ହୁଇକା ପ୍ରମୁଖ ଉପସ୍ଥିତ ରହି ବିଭାଗୀୟ ସରକାରୀ ଯୋଜନା ବିଷୟରେ ଲୋକଙ୍କୁ ସଚେତନତା କରିଥିଲେ। ଏହା ସହ ଆବାସ ଯୋଜନା, ସାମାଜିକ ସଶକ୍ତିକରଣ, ଓଡ଼ିଶା ଜୀବିକା ମିଶନ ଆଦି ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ୟାପକ ସଚେତନତା ନିମନ୍ତେ ଶିକ୍ଷା, ସ୍ୱାସ୍ଥ୍ୟ, ମିଶନ ଶକ୍ତି, ମହିଳା ଶିଶୁ ବିକାଶ ତଥା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ସଚେତନତା ଷ୍ଟଲ ମଧ୍ୟ ଖୋଲାଯାଇଥିଲା। ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ମଧ୍ୟ ବିତରଣ କରାଯାଇଥିଲା। ଏହି ସମୟରେ ସ୍ଥାନୀୟ ସରପଞ୍ଚ, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ଖ ଜୋନ୍ର ସଭ୍ୟ, ସମସ୍ତ ବ୍ଲକର ସମିତି ସଭ୍ୟ ମଧ୍ୟ ଏଠାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲ୍ୟ ବିବାହ, ଅନ୍ଧବିଶ୍ୱାସ, ସ୍ଥାନୀୟ ମୌଳିକ ସମସ୍ୟା ବିଷୟରେ ମଧ୍ୟ ଏଠାରେ ବିଭିନ୍ନ ପ୍ରକାର ନାଟକ ପରିବେଷଣ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଅଞ୍ଚଳର 19 ଗୋଟି ଅଭିଯୋଗ ମଧ୍ୟ ଶୁଣାଣି ହୋଇଥିଲା। ଏଥିରେ 12ଟି ବ୍ୟକ୍ତିଗତ ହୋଇଥିଲା ବେଳେ 7ଟି ସାମୂହିକ ଅଭିଯୋଗ ମଧ୍ୟ ହସ୍ତଗତ ହୋଇଥିଲା। ତେବେ ଏଥିରେ ବିଡ଼ିଓ ସୁଜିତ କୁମାର ମିଶ୍ର ଉପସ୍ଥିତ ରହିଥିଲେ, ସମସ୍ତ ଅଭିଯୋଗ ଶୁଣାଣି ମଧ୍ୟ କରିଥିଲେ। ତେବେ ଏହି ବୈଠକରେ 10 ଜଣଙ୍କୁ ବ୍ୟକ୍ତିଗତ ଭାବେ ଜମି ପଟ୍ଟା, 4 ଜଣଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼, 5 ଜଣଙ୍କୁ ମନରେଗା ଜବ୍ କାର୍ଡ଼, 3ଟି ଏସ୍ଏଚ୍ଜି ମାଙ୍କୁ ଜୀବିକା ମିଶନ ତରଫରୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ବଣ୍ଟନ କରାଯାଇଥିବା ବିଡ଼ିଓ ସୁଜିତ କୁମାର ମିଶ୍ର ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।